କେମିତି ହୋଇଥିଲା ଏ ଅପରେସନ ସିନ୍ଦୁର ବା ସିନ୍ଦୁର? ଆତଙ୍କୀ ଆଡ୍ଡାର ଗୁପ୍ତ ସୂଚନା ଦେଇଥିଲା ଗୁଇନ୍ଦା ବିଭାଗ, ଅର୍ଥାତ୍ ଲଗାତାର ଭାବରେ ଗୁଇନ୍ଦା ବିଭାଗର ନଜରରେ ରହିଥିଲା ଆତଙ୍କୀଙ୍କ ଆଡ୍ଡା ଏବଂ ସେ ନେଇ ସଠିକ୍ ତଥ୍ୟ ମଧ୍ୟ ଦିଆଯାଇଥିଲା। ନହେଲେ ଏତେ ଟାର୍ଗେଟେଡ୍ ଆଟାକ୍ କରାଯିବା ସମ୍ଭବପର ନୁହେଁ। ଆକ୍ରମଣ ପାଇଁ କିଛି ଆତଙ୍କୀ ଆଡ୍ଡା ଚୟନ ବି କରାଯାଇଥିଲା, ଆଇଡେଣ୍ଟିଫାଏ କରାଯାଇଥିଲା କେଉଁଠି କେଉଁଠି ଆତଙ୍କୀ ଆଡ୍ଡା ସବୁ ରହିଛି। ଟାର୍ଗେଟରେ ଲସ୍କର, ଜୈଶ ଏ ମହମ୍ମଦ ଏବଂ ହିଜବୁଲ୍ଲା ସଂଗଠନ ରହିଥିଲା ଏବଂ ତିନି ସେନା ଏକା ସମୟରେ ଆକ୍ରମଣ କରିଥିଲେ। ଆପଣ ଭାବନ୍ତୁ ଯେ କେଉଁଭଳି ଢଙ୍ଗରେ ରଣନୀତି ତିଆରି କରି ଆକ୍ରମଣ କରାଯାଇଥିବ। ବାୟୁସେନା ଆକାଶ ମାର୍ଗରୁ ଆକ୍ରମଣ କରୁଥିଲା, ନୌସେନା ସମୁଦ୍ରରୁ ଆକ୍ରମଣ କରିଥିଲେ ଏବଂ ସ୍ଥଳସେନା ପକ୍ଷରୁ ମଧ୍ୟ ଏ ଆକ୍ରମଣ କରାଯାଉଥିଲା। ଯୁଦ୍ଧାସ୍ତ୍ର ସହିତ ଯବାନ ପଠାଇଥିଲା ଭାରତୀୟ ଆର୍ମି ବା ଭାରତୀୟ ସେନା। ତେଣୁ ତିନି ସେନା ପକ୍ଷରୁ ଏ ଲଗାତାର ଆଟାକ୍ ବା ଲଗାତାର ହମଲା କରାଗଲା। ସ୍ମାର୍ଟ ଯୁଦ୍ଧାସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲେ ଯବାନ। Rafale, Tejas, Sukhoi MK-30 MKI, BrahMos missile, self cruise missile, hammer ବମ୍ର ବ୍ୟବହାର କରାଯାଇଥିଲା। GPS, laser guidance, infrared ସେନ୍ସରର ସହାୟତା ମଧ୍ୟ ନିଆଯାଇଥିଲା। ତମାମ ଟେକ୍ନୋଲୋଜିକୁ ବ୍ୟବହାର କରାଯାଇଥିଲା ଏବଂ ଆତଙ୍କୀଙ୍କ ସଠିକ୍ ଠିକଣା ଉପରେ ଆକ୍ରମଣ ସେଇଥିପାଇଁ ସହଜ ହୋଇଥିଲା। ସେଇଥିପାଇଁ 300ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। 9 ଆତଙ୍କୀ ଆଡ୍ଡାକୁ ଧ୍ୱଂସ ଭାରତୀୟ ସେନା ବର୍ତ୍ତମାନ ସୁଦ୍ଧା କରିସାରିଛି। ଏ ସଂଖ୍ୟା ହୁଏତ ଆହୁରି ବଢ଼ି ବି ପାରେ। ବାହାୱଲପୁର, ମୁରିଦକେ ଏବଂ ସିଆଲକୋଟରେ ଏହି ଆକ୍ରମଣ କରାଯାଇଥିଲା ଏବଂ ସ୍ଥାନ ଆହୁରି ବଢ଼ିବ, ଆତଙ୍କୀଙ୍କ ଆଡ୍ଡା ଆହୁରି ବଢ଼ିବ। ଲସ୍କରର 4, ଜୈଶ ଏ ମହମ୍ମଦର 3, ହିଜବୁଲ୍ଲାର 2 ଆଡ୍ଡା ଧ୍ୱଂସ ପାଇଛି ଏବଂ